ଜଣେ ବୁଢ଼ା ଲୋକ ତାଙ୍କର ଜଣେ ପଡ଼ୋଶୀ ଯୁବକଙ୍କ ବିଷୟରେ ଚାରିଆଡ଼େ ପ୍ରଚାର କଲେ ଯେ ସିଏ ଜଣେ ଚୋର। ଧୀରେ ଧୀରେ ସେଇ କଥାଟି ତାଙ୍କ ଗାଁ ସାରା ବି ବ୍ୟାପିଗଲା। ତାପରେ ପୁଣି ଧୀରେ ଧୀରେ ପାଖ ଗାଁକୁ ବି ବ୍ୟାପିଲା। ସମସ୍ତେ କହିବାକୁ ଲାଗିଲେ ଯେ ସେଇ ଲୋକଟି ଚୋର। ଏମିତି ସମୟ ଭିତରେ ଥରେ ସେ ଗାଁରେ ଗୋଟେ ଚୋରି ହେଲା। ସମସ୍ତଙ୍କର ସନ୍ଦେହ ସେଇ ଯୁବକ ଉପରେ ଗଲା। ତାପରେ କମ୍ପ୍ଲେନ୍ ପାଇଲା ପରେ ଥାନା ଅଧିକାରୀମାନେ ଆସି ସେ ଯୁବକକୁ ଆରେଷ୍ଟ କରିନେଇଗଲେ। କିନ୍ତୁ କୌଣସି ପ୍ରମାଣ ଅଭାବରୁ ସେ ଯୁବକ ନିର୍ଦ୍ଦୋଷରେ ଖୁଲାସ ହେଇଗଲା। ସେ ଯୁବକ କ'ଣ କଲା, ସେ ଗାଁରେ ଗୋଟେ ପଞ୍ଚାୟତ ମିଟିଂ ଡାକିଲା ସେଇ ବୁଢ଼ାଙ୍କ ବିରୁଦ୍ଧରେ ଯେ ମୁଁ କେବେ ଚୋରି କରିନି କାହାରି ବା ମୁଁ କିଛି କରିନି, କିନ୍ତୁ ମୋର ବିନା ଦୋଷରେ ବି ମୋତେ ସେମାନେ ଚୋର ବୋଲି କହିଲେ, ଆଉ ବିନା ଦୋଷରେ ମୋତେ ଆରେଷ୍ଟ ହେବାକୁ ପଡ଼ିଲା, ଆଉ ମୋର କେତେ ଅପମାନ ବି ହେଲା। ତାପରେ ତାଙ୍କର ଅଭିଯୋଗକୁ ଭିତ୍ତି କରି ସରପଞ୍ଚ ଗାଁରେ ମିଟିଂ ଡାକିଲେ। ଗାଁ ମିଟିଂରେ ସେଇ ବୃଦ୍ଧ ଲୋକଙ୍କୁ ବି ଡକାଗଲା। ତାଙ୍କୁ ପଚରାଗଲା, ତମେ ଏମିତି କାହିଁକି କହିଲ? ସେ ଲୋକ ଯେ ଯୁବକ, ସିଏ ତ କେବେ କେଉଁଠୁ ଚୋରି ବି କରିନାହାନ୍ତି ବା ସେ ତାଙ୍କର କିଛି ଦୋଷ ନାହିଁ, କିନ୍ତୁ ତମେ କାହିଁକି ତାଙ୍କ ବିରୁଦ୍ଧରେ ଚାରିଆଡ଼େ ପ୍ରଚାର କଲ ଯେ ସେ ଜଣେ ଚୋର ବୋଲି? ତାପରେ ସେ ବୁଢ଼ା ଲୋକ ଜଣକ କହିଲେ, ମୋର କୌଣସି ଉଦ୍ଦେଶ୍ୟ ନଥିଲା ଯେ ମୁଁ ତାଙ୍କୁ ହଇରାଣ କରିବି ବା ତାଙ୍କୁ କ୍ଷତିରେ ପହଞ୍ଚେଇବି। ବାସ୍ ଏମିତି କହୁ କହୁ କହିଦେଲି, ଆଉ ଧୀରେ ଧୀରେ ସେଇ କଥା ପ୍ରଚାର ହେଇଗଲା। ସେଠୁ ସରପଞ୍ଚ କହିଲେ, ଆଚ୍ଛା ଗୋଟେ କାମ କର, ଯେଉଁ କଥା ସବୁ ତମେ କହିଥିଲ ସେଇ କଥାକୁ ଗୋଟେ କାଗଜରେ ଲେଖ। ସେଠୁ ବୁଢ଼ା ଲୋକ ଜଣକ ସେଇ କଥା ସବୁ ଗୋଟେ କାଗଜରେ ଲେଖିଲେ। ତାପରେ ସରପଞ୍ଚ କହିଲେ, ସେ କାଗଜଟିକୁ ତମେ ଛିଣ୍ଡେଇ ଦିଅ। ସେ ବୁଢ଼ା ଲୋକ ଜଣକ ସେମିତି କଲେ। ସରପଞ୍ଚ କହିଲେ, ସେ କାଗଜକୁ ତମେ ଏଇଠି ଫୋପାଡ଼ି ଦିଅ। ବୁଢ଼ା ଲୋକ ସେମିତି କଲେ। ତାପରେ ସରପଞ୍ଚ କହିଲେ, ଆଜି ସମସ୍ତେ ଘରକୁ ଯାଅ, କାଲି ଆଉ ଥରେ ମିଟିଂ ହେବ, ଆଉ ସେଇ ମିଟିଂରେ ଯାହା ରାୟ ଦିଆଯିବ। ସମସ୍ତେ ନିଜ ନିଜ ଘରକୁ ପଳେଇଲେ। ତା ପରଦିନ ନିର୍ଦ୍ଧାରିତ ସମୟରେ ସମସ୍ତେ ପୁଣି ଆସି ସେଇଠି ଏକଜୁଟ ହେଲେ। ସରପଞ୍ଚଙ୍କ ନିର୍ଦ୍ଦେଶରେ ସେ ବୁଢ଼ା ଲୋକଙ୍କୁ କୁହାଗଲା ଯେ ତମେ ଯେତିକି କାଗଜ କାଲି ଏଠି ଛିଣ୍ଡେଇକି ଫୋପାଡ଼ି ଦେଇଥିଲ, ସବୁ କାଗଜକୁ ଆଉ ଥରେ ଗୋଟେଇ ଆଣ। ଗୋଟେଇ ଆଣିକି ଯେମିତି ଯେମିତି ଲେଖିଥିଲ ସେମିତି ସଜେଇକି ତାକୁ ଆଉ ଥରେ ରଖ। ସେଠୁ ବୁଢ଼ା ଲୋକ ଜଣକ କହିଲେ, ଏଇଟା କେମିତି ସମ୍ଭବ ହେବ? ମୁଁ କାଲି ଯେତିକି କାଗଜ ଏଠି ଫୋପାଡ଼ିଥିଲି, କିଏ ଜାଣେ ସେଇ କାଗଜ କିଆଡ଼େ ସବୁ ଉଡ଼ି ଯାଇଥିବ। ଦିନ ଯାଇ ରାତି ହେଇଛି, ରାତି ସାରା ଯାଇଛି, କୁଆଡ଼େ କୁଆଡ଼େ କାଗଜ ଉଡ଼ି ଯାଇଥିବ। ମୁଁ କେତେ ସାଉଁଟିବି କେଉଁଠି କେଉଁଠି କାଗଜ ପଡ଼ିଛି ବୋଲି? ଆଉ ସାଉଁଟି ଆଣିକି ପୁଣି ତାକୁ ଯୋଡ଼ିବା ତ ଏକଦମ ଅସମ୍ଭବ। ତେଣୁ ସେମିତି କେବେ ମୁଁ କରିପାରିବିନି। ତାପରେ ସରପଞ୍ଚ କହିଲେ, ତମେ ତ ଯେତେବେଳେ ସେଇ ଯୁବକ ନାମରେ ତମେ କହିଲ କି ସେ ଚୋର ବୋଲି, ତମ ପାଟିରୁ ତମେ କଥାଟି କହିଦେଲ, କିନ୍ତୁ ସେଇ କଥାଟି କେତେ ଆଡ଼େ ପ୍ରଚାର ହେଲା। ତମେ ଚାହିଁଲେ ବି ସେଇ କଥା ଆଉ ଥରେ ଫେରେଇ ଆଣିପାରିବନି, ଆଉ ଥରେ ସେ ଯୁବକଙ୍କର ପୂର୍ବ ସମ୍ମାନ ତମେ ଫେରେଇ ଦେଇପାରିବନି। ଯଦି ନ ପାରିବ, ତେବେ କାହିଁକି ସେ କଥାଟି କହିଲ? ଯଦି ଆମେ ଜଣଙ୍କର ସମ୍ମାନ ନ ଦେଇପାରିବା, ତେବେ ତାର ସମ୍ମାନ ହାନି କରିବାର କୌଣସି ଅଧିକାର ବି ଆମର ନାହିଁ। ବନ୍ଧୁମାନେ, ଆମେ ଅଧିକାଂଶ ବେଳେ ଆମ ଜାଣତରେ ହେଉ ବା ଅଜାଣତରେ ହେଉ ଆମେ ଅନ୍ୟମାନଙ୍କ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କିଛି କହିଦେଇଥାଉ, ଯେଉଁ କଥା କି ଧୀରେ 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 ବଡ଼ ରୂପ ନେଇ ସେ ଲୋକର ମାନ ସମ୍ମାନ ବି ହାନି ହେଇଥାଏ। ସେ ଲୋକର ମାନ ସମ୍ମାନ ଏତେ ହାନି ହୁଏ ଯେ ସେ ଲୋକ ବେଳେବେଳେ ବଞ୍ଚିବା ପାଇଁ ବି ତାକୁ ବାଧା ହୁଏ। ଆମେ ଭାବୁ ଆମେ ମଜାକରେ ସେମିତି କିଛି କହିଦେଉ, କିନ୍ତୁ ଫଳ କ'ଣ ହେବ ତାହା କେବେ ଭାବିନଥାଉ। ହଁ ବନ୍ଧୁମାନେ, ସେମିତି କେବେ କରନ୍ତୁନି। କାହାରି ବିଷୟରେ କୌଣସି ସତ୍ୟତା ନ ଜାଣି କୌଣସି ମନ୍ତବ୍ୟ ଦିଅନ୍ତୁନି। ସେ ଲୋକ କେମିତି, ସେ ଲୋକ କାହିଁକି ସେମିତି କରୁଛି, ଆପଣ କିଛି ଜାଣିନାହାନ୍ତି ସେ ବିଷୟରେ। ତେଣୁ ସେ ବିଷୟରେ ଆପଣଙ୍କର ମନ୍ତବ୍ୟ ଦେବାରେ ବି କୌଣସି ଅଧିକାର ନାହିଁ। ଆପଣ ସେ ବିଷୟରେ ମନ୍ତବ୍ୟ ବିଲକୁଲ ଦିଅନ୍ତୁନି। କାହାରିକୁ ସମ୍ମାନ ନଦେଲେ ନାହିଁ, କାହାକୁ ଅସମ୍ମାନ ବି କରନ୍ତୁନି। ଯଦି ଆମର ସେତିକି କରାମତି ନାହିଁ ବା ସେତିକି ଆମର ଧୈର୍ଯ୍ୟ ନାହିଁ, ଆମେ କାହାକୁ ସମ୍ମାନ ଦେଇପାରିବାନି, ତେଣୁ ତେବେ ଆମର କୌଣସି ଅଧିକାର ବି ନାହିଁ ଆମେ କାହାକୁ ଅସମ୍ମାନ କରିବା।